ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଯେହେତୁ ନନଭେଜ୍ ଡେ, ତ ଆମର ଆଜି ନନଭେଜ୍ରେ ଇଚ୍ଛା ହେଇଛି ସ୍ୱାମୀ ସ୍ତ୍ରୀଙ୍କର ଶୁଖୁଆ ରାଇ ଖାଇବାକୁ। ତ ଶୀତ ଛାଡ଼ୁନି ମୋତେ, ମୁଁ ପୁରା ଘୋଡ଼ି ଘାଡ଼ି ହେଇକି ବସିଛି। ଟାଇମ୍ ବି ହେଇନି, ବହୁତ ସକାଳୁ ଉଠି ଯାଇଛି। ତ ଏଇଠି ବସିଛି, ତାପରେ ଷ୍ଟାର୍ଟ ହେବ ଆମର ନିତ୍ୟଦିନିଆ କାମ। ତାପରେ ଶୁଖୁଆ ରାଇ ମୁଁ ରେସିପି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ମୋ ବ୍ଲଗ୍ରେ ବି ଫାର୍ଷ୍ଟ ଟାଇମ୍ ପକାଇବି। ତ ମୁଁ ଯେଉଁ ପ୍ରୋସେସ୍ରେ ବନେଇବି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଆଶା। ଆଉ ଯଦି ମୋ ବ୍ଲଗ୍ ସବୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏ କ'ଣ? ଓ, ଶୁଖୁଆ। ମୁଁ କ୍ୟାମେରାରେ ଦେଖିଲା ବେଳକୁ ହଉନି, ଦେଖାଗଲାନି। ଇଏ ଆମର ଲିପି ମା ଆଣିଥିଲେ, ଲିପି ମା, ଦେଖନ୍ତୁ।
ଶୁଖୁଆ ମୁଁ ଘରକୁ ଯାଇଥିଲି କାଲି, ମୋ ଫେଭରେଟ୍ ଶୁଖୁଆ ସବୁ ମୋ ବୋଉ ବାନ୍ଧିକି ଦେଇଦେଇଛି। ଲିପି ଆଣିଥିଲା ଚଣ୍ଡିଖୋଲରୁ। ର ମାମା, ମାମା, ତମେ ଏଇଟା ଖାଇବନି। ଆମର ଆଜି ବଢ଼ିଆ ଖାଇବା ହେବ ଶୁଖୁଆ। କେତେ ପ୍ରକାରର ଶୁଖୁଆ ଦେଇଛି।
ଆଜି ଆମର କିଛି ନନଭେଜ୍, କିଛି ଚିକେନ୍ କି ମଟନ୍ ନାହିଁ କି ମାଛ କଙ୍କଡ଼ା ନାହିଁ। ଆଜି ଆମେ ଶୁଖୁଆ ଖାଇବୁ, ଶୁଖୁଆ।
ଆଜି ସମସ୍ତଙ୍କର ପ୍ରିୟ ଶୁଖୁଆ।
ଶୁଖୁଆ।
ତ ଶୁଖୁଆ କେମିତି ମୁଁ ବନଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଶୁଖୁଆ ରାଇ।
ଆମର ଏବେ ଶୁଖୁଆ ରାଇରେ ଆଳୁ ପଡ଼ିବ ବୋଲି କଟା ଚାଲିଛି। ଆଜି ଆମେ ଶୁଖୁଆ ରାଇର ମଜା ନେବା। ବହୁତ ଦିନ ହେଲାଣି ଶୁଖୁଆ ଖିଆ ହେଇନି, ସେଥିପାଇଁ ଆଜି ଶୁଖୁଆର
ବହୁତ ଦିନ ହେଲେ ଖାଇନ?
ନା, ଆଜି
ଏବେ ବା ଖାଇଥିଲ। ଖାଇଛ, ବଟ୍ ଶୁଖୁଆ ରାଇ ଖାଇନଥିଲ, ମାନେ ମୁଁ ବନେଇକି ଦେଇନଥିଲି ଶୁଖୁଆ ରାଇ।
ମିଛରେ।
କ'ଣ ସତରେ? ମୁଁ ଦେଇଥିଲି ଶୁଖୁଆ ରାଇ ବନେଇକିରି?
ନା।
ମାମା, କ'ଣ ହେଇଗଲା?
ପୂର୍ବୀ।
ଶୁଖୁଆ ରାଇ ବହୁତ ଜଲ୍ଦି। ତ ସାଙ୍ଗମାନେ, ଏଇଠି ମୁଁ ଶୁଖୁଆ ନେଇଯାଇଛି। ଏବେ ଶୁଖୁଆକୁ ମୁଁ ଭଲସେ ଭାଜି ନେବି, ତାପରେ ଶୁଖୁଆକୁ ଧୋଇକିରି ଦେନ୍ ରୋଷେଇ ଆରମ୍ଭ କରିବି। ଏଇଟା ରହିଲା ଆମର ଛୋଟ ଖାରପାଣିଆ, ଯାହାକୁ କୋକଲି କୁହନ୍ତି, ସେଟା ହେଉଛି ଛୋଟ, ଆଉ ଏଇଟା ଚିଙ୍ଗୁଡ଼ି। ତ ଏଇଟା ଦୁଇଟାକୁ ମୁଁ ମିଶେଇକିରି ଶୁଖୁଆ ରାଇ ବନେଇବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ରୋଷେଇ।
ଆମର ଏବେ ଷ୍ଟାର୍ଟ ହେଇଗଲା, ଭଜା ହେଉଛି। ଏବେ ପୁଷ୍ପା ମ୍ୟାଡ଼ାମ୍ ଆମର ଏବେ ଶୁଖୁଆ ଭାଜିବେ। କଞ୍ଚାକୁ ଏବେ ପାଚିଲା କରିବେ ଆଉ।
ଶୋଇକିରି ଗୋଡ଼ ଲଗେଇକି ୟା ଉପରେ ଠିଆ ହଉଛି।
ହଉ, ଆସ ଆସ। ନା, ମନ୍ଦ କରନି, ଆସ। ଦେହ ଭଲ ନାହିଁ ମାମାର। ନହେଲେ।
କିଏ ଖାଇବ ଶୁଖୁଆ?
ତମେ ଯେତିକି ଭାଜିଲେନି ତ ରାତି ପାଇଁ ବି ହେଇଯିବ।
ସେ ହେଇଗଲା, ରାଇ କେତେ ରହିବ ରାତି ପାଇଁ।
ଏ ପେଙ୍ଗଳି ବଜିଲେଣି।
ତ ସାଙ୍ଗମାନେ, ମୁଁ ଶୁଖୁଆ ରାଇ କରିବା ପାଇଁ ମସଲା ନେଇଯାଇଛି। ଏଥିରେ ଶୁଖିଲା ଲଙ୍କା ଆଉ କିଛି ସୋରିଷ, କିଛି ଜିରା ଆଉ କିଛି ପାଖୁଡ଼ା ରସୁଣ ଆଉ ପିଆଜ, ଇଏ ଗୋଟେ ମିଶେଇକି ଗୋଟେ ପେଷ୍ଟ କରିନେବି। ତାପରେ ଆମେ ଏଇ ସବୁ ଦେଇକରି ଶୁଖୁଆ ରାଇ ବନେଇବା।
ବାସ୍ନା ମାନେ ପୁରା ମାନେ ମୋ ଘର ମହକି ବୋଲେ। ମାମା ଖାଇ ଶୁଖୁଆ ଖାଇ, ମାମା ତମେ ଶୁଖୁଆ ଖାଇବ? ଇଏ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ତ ବର୍ତ୍ତମାନ ମୋର ଶୁଖୁଆ ଭଜା ସରିଗଲା, ଝିଅକୁ ଖୁଆଇକି ଆସେ। ଦେନ୍ ନେକ୍ସଟ ପୁଣି କ'ଣ କରିବା, ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏଇଠି ମୋ କଡ଼େଇ ତାତିଗଲାଣି, ଏବେ ମୁଁ ସୋରିଷ ତେଲ ନେଇଯିବି। ତ ତେଲକୁ ଏବେ ଆମେ ଛାଡ଼ି ନେବା ଟିକେ କିଛି ଗରମ ହେବା ପାଇଁ। ତାପରେ ଏଥିରେ ଆମେ ପଞ୍ଚ ଫୁଟଣ ଫୁଟେଇ ନେବା। ଏଠି କାଟିକି ରଖିଥିଲି ଗୋଟେ ଛୋଟ ପିଆଜ, ତାକୁ ଆମେ ଏବେ ତେଲରେ ପକାଇ ନେବା। ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ତ ମୁଁ ୟା ଦେହରେ ଲଙ୍କା ଗୁଣ୍ଡ ନେଇଯାଇଛି। ଏବେ ମୁଁ ୟା ଦେହରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବି। ତ ମସଲାଟା ଏବେ ଆମର ହେଇ ଆସିଲାଣି। ଏବେ ଆମେ ୟା ଦେହରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ତ ଆଳୁକୁ ଏମିତି 10ରୁ 15 ମିନିଟ୍ ଟିକେ କଷିବା ମସଲାରେ, ଅଧା ସିଝା ହେଲା ପର୍ଯ୍ୟନ୍ତ। ତାପରେ ଆମେ ୟା ଦେହରେ ଟମାଟୋ ଆଡ଼୍ କରିବା। ତ ଏବେ ଆମର 10ରୁ 15 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି, ଏବେ ଦେଖିଦେବା। ତ ଆଳୁ ଆମର ଟିକେ ଅଧା ସିଝା ହେଇଗଲାଣି। ଏବେ ଆମେ ୟା ଦେହରେ କାଟିକି ରଖିଥିଲି ଯେଉଁ ଟମାଟୋ, ତାକୁ ପକାଇ ନେବା। ଆଉ ଟମାଟୋ ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ୟା ଦେହରେ ଲୁଣ ଆଡ଼୍ କରିନେବା। ତ ମୁଁ ଏଥିରେ ଏବେ ଲୁଣ ଆଡ଼୍ କରିଦେଇଛି। ଲୁଣଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମସଲା କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଟମାଟୋ ଟିକେ ସିଝିବା ପାଇଁ ମଧ୍ୟ ଆହୁରି 5ରୁ 10 ମିନିଟ୍ ଘୋଡ଼େଇ ନେବା। ଆମର 5ରୁ 10 ମିନିଟ୍ ହେଇଯାଇଛି, ଟମାଟୋ ମଧ୍ୟ ସିଝିଗଲାଣି। ତ ଏବେ ଆମେ ଆ ଦେହରେ ଯେଉଁ ଧୋଇକି ମୁଁ ରଖିଥିଲି, ଏଇଠି ପୁରା କ୍ଲିନ୍ କରିଦେଇଛି ଶୁଖୁଆକୁ, ତାକୁ ଏବେ ଆମେ ଆ ଦେହରେ ଆଡ଼୍ କରିଦେବା। ଶୁଖୁଆକୁ ମସଲାରେ ଏମିତି 5ରୁ 4 ମିନିଟ୍ରୁ 5 ମିନିଟ୍ ଯାଏଁ ଏମିତି କଷି ନେବା ଟିକେ ଭଲସେ। ମସଲା ଯେମିତି ପୁରା ବଢ଼ିଆ ସେ ଶୁଖୁଆରେ ପୁରା ମିକ୍ସ ହେଇଯିବ, ସେମିତି ଆମେ କଷି ନେବା। ତ ଚାଲନ୍ତୁ ଏବେ ଦେଖିବା, ଆମର ହେଇଗଲାଣି ଟାଇମ୍। ପୁରା ବଢ଼ିଆ ବାସ୍ନା ଆସିଯାଉଛି। ଏବେ କଷିଲା ପାଖରେ, କଷିଲା ବେଳେ ବି ଏତେ ବଢ଼ିଆ ବାସ୍ନା ଆସିଯାଉଛି।
ବାସ୍ନା ମଟନ୍ ଚିକେନ୍ ସବୁକୁ ପଛରେ ପକାଇଦେବ। ତ ଦେଖନ୍ତୁ, ଏବେ ଶୁଖୁଆ ମଧ୍ୟ ମସଲାରେ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ତ ବେଶୀ ପାଣି ଦେବାନି, ଶୁଖୁଆ ରାଇଟା ଯେହେତୁ କରୁଛେ ବେଶୀ ପାଣି ଦେବାନି, ଆମେ ଟିକେ ଜୁକଜୁକା ଟାଇପ୍ର ରଖିବା। ଅଲରେଡ଼ି ମୁଁ କଷିଲା ବେଳେ ମୋର ଆଳୁ ହିଁ ସିଝି ଯାଇଛି। ତ ବାସ୍ ଜଷ୍ଟ ପାଣି ମୁଁ ଦେଇକିରି ଖାଲି ଫୁଟିବା ପାଇଁ ଛାଡ଼ିଦେବି। ଶୁଖୁଆ ରାଇ ମୋର ଫୁଟୁଛି ଆଉ ଭୋକଟା ମୋର ସେତିକି ଜୋର ବଢ଼ୁଛି। ବହୁତ ଜୋର ବଢ଼ିଆ ସ୍ମେଲ୍ ଆସୁଛି, ଦେଖନ୍ତୁ। ତ ଏବେ ଚାଲିଛି, ଆଉ ଟିକେ ସମୟ ହେଇଗଲେ ହେଇଯିବ। ତ ଏବେ ଆମର ରେଡ଼ି ହେଇଗଲାଣି ଶୁଖୁଆ ରାଇ। ତ ଆମର ଏବେ ରେଡ଼ି ହେଇଯାଇଛି ଶୁଖୁଆ ରାଇ। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ତାଠୁ ବି ବଢ଼ିଆ ଟେଷ୍ଟି ଲାଗେ। ତ ଦେଖିଲେ ତ ମୋ ଶୁଖୁଆ ରାଇର ରେସିପି। ତ ମୁଁ ଯେମିତି ବନେଇଲି, ଆପଣମାନେ ଥରେ ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚୟ ବହୁତ ହିଁ ପସନ୍ଦ ଆସିବ। ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୋତେ ଏମିତି ଛୋଟ ଶୁଖୁଆ ହିଁ ଭଲ ଲାଗେ। ମୋତେ ବଡ଼ ପଥର ମୁଣ୍ଡି ଶୁଖୁଆ ହେରିକା ଏତେ ଖାସ୍ ଲାଗେ ନା। ମୋତେ ଛୋଟ ଶୁଖୁଆ ଆଉ ଚିଙ୍ଗୁଡ଼ି ଆଉ ଏଇ ଯେଉଁ ଅଲଣା ଶୁଖୁଆ ବହୁତ ଟେଷ୍ଟି ଲାଗେ। ମୁଁ ରାଇ ବନେଇଦେଲି, ଏବେ ଆଉ ଭୋକ ସମ୍ଭାଳି ହେଉନି। ତ ଆମେ ଚାଲିଲୁ ଦୀପୁଙ୍କର ମୋର ଖାଇବା ପାଇଁ। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା।